ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଆଜି ଆମେମାନେ ବନେଇବୁ ପ୍ରନ୍ ଚିଲି। ତ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ବନେଇବା ପ୍ରନ୍ ଚିଲି। କିଛି କର୍ଣ୍ଣଫ୍ଲାୱାର ନେବା, ଗରମ ମସଲା ପକାଇବା, ଗରମ ମସଲା, ଲୁଣ, ହଳଦୀ, ଫିସ୍ ମସଲା ଅଳ୍ପ ଟିକେ ନେବା, chilli powder, black pepper powder। ଅଦା ରସୁଣ ପେଷ୍ଟ ଟିକେ ଦେବା ଅଧ କେଜି ଚିଙ୍ଗୁଡ଼ି ପାଇଁ। କଢ଼ା ଗରମ ହେଲା ପରେ ଆମେ ତେଲ ପକାଇବା। ଛାଣିବା ପାଇଁ ଯେତିକି ତେଲ ଦରକାର ନେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି, ଧୂଆଁ ବାହାରିଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ପକାଇବା। ଦେଖନ୍ତୁ, ରେଡି ହେଇଗଲା, ପ୍ରନ୍ ଫ୍ରାଏ ହେଇଗଲା। ତ ଚିଙ୍ଗୁଡ଼ି ଫ୍ରାଏ ହେଇସାରିଛି। ଏବେ ଆମେ ଚିଲି ବନେଇବା ପାଇଁ କି ନେବା କିଛି କଟା ରସୁଣ, କଟା କଞ୍ଚା ଲଙ୍କା, କଟା ପିଆଜ, capsicum, chilli sauce, tomato sauce, soya sauce ଆଉ ଭିନେଗାର। ତେଲକୁ ଗରମ କରିନେଲେ ଦେନ୍ କଞ୍ଚା ଲଙ୍କାକୁ ଆଡ଼୍ କରିବା, ଦେନ୍ କଟା ରସୁଣକୁ ଆଡ଼୍ କରିବା, ତାକୁ ଟିକେ ଟାଇମ୍ ଫ୍ରାଏ କରିବା। ବ୍ରାଉନ୍ ହେଇ ଆସିଲାଣି, କଟା ପିଆଜ ପକେଇବା। ଏବେ କ୍ୟାପ୍ସିକମ୍ ପକେଇବା। ଏବେ ସସ୍ ଆଡ଼୍ କରିବା। ଟମାଟୋ ସସ୍ ଆଡ଼୍ କଲେ, ତାପରେ ଚିଲି ସସ୍ ପକେଇବା। ତାପରେ ଟିକେ ସୋୟା ସସ୍ ପକେଇବା। ଅଳ୍ପ ଟିକେ ସୋୟା ସସ୍ ପକେଇବା, ଦେଖିକି ପକେଇବେ। ବହୁତ ହି ସୁନ୍ଦର ସ୍ମେଲ୍ ଆସିଲାଣି ଏଇ ପିଆଜ, କ୍ୟାପ୍ସିକମ୍ ଆଉ ସସ୍ରୁ। ଟିକେ ଟାଇମ୍ ଫ୍ରାଏ ହେବା ପାଇଁ ଆକୁ ଛାଡ଼ିଦେବା। ଭିନେଗାର ବି ଟିକେ ପକେଇବା, ଅଳ୍ପ ଟିକେ। ଏବେ ଆମେ ଚିଙ୍ଗୁଡ଼ି ଆଡ଼୍ କରିବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ସ୍ଲୋ କରିବା ଗ୍ୟାସ୍।
ବଢ଼ିଆ ଦେଖାଯାଉଛି। ଏଥିରେ ଆଉ ସସ୍ ଆଡ଼୍ କରିବା। ଫ୍ଲେମ୍ ଟିକେ ଲୋ କରିକି ଧୀରେ ଧୀରେ ଘାଣ୍ଟିବେ। ଅଲମୋଷ୍ଟ ହେଇ ଆସିଲାଣି। ବ୍ଲାକ୍ ପେପର ପାଉଡର ଉପରେ ପକେଇକି ବାହାର କରିଦେବା। ଏବେ ଟିକେ ହେଇଗଲାଣି। ଏବେ ଆମେ ବ୍ଲାକ୍ ପେପର ପାଉଡର ଟିକେ ପକେଇଦେବା ଆଉ ଗରମ ମସଲା ଟିକେ ଉପରେ ପକେଇଦେବା। ରେଡ଼ି ହେଇଯାଇଛି ଆମର ପ୍ରନ୍ ଚିଲି। ୟାକୁ ଆପଣମାନେ ରୁଟି, ପରଟା ଆଉ ନାନ୍ ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏଇଟା ଥିଲା ଆଜିର ରେସିପି। ରହିଲି, ନମସ୍କାର।